ଗତ ଦଶନ୍ଧି ମଧ୍ୟରେ Censor Board of Film Certificate ଦ୍ୱାରା ଅନେକ ଚଳଚ୍ଚିତ୍ରକୁ ବ୍ୟାନ୍ କରାଯାଇଛି ବା ନିଷେଧ କରାଯାଇଛି। ଅବଶ୍ୟ 90 ଦଶକରେ କିମ୍ବା 2000 ଦଶକ ପୂର୍ବରୁ ଏହା ଏହିପରି ନଥିଲା। ଯୌନ ସମ୍ପର୍କ ହେଉ କି ଧର୍ମ ବୈଷମ୍ୟତାର ବିଷୟ, ଏହା ଉପରେ ଅନୁସନ୍ଧାନ କରୁଥିବା ଚଳଚ୍ଚିତ୍ରଗୁଡ଼ିକୁ ଅତି ଶୀଘ୍ର ଥିଏଟର ରିଲିଜରୁ ଛଡ଼ାଇ ନିଆଗଲା। କିନ୍ତୁ ଏହି କଥା ସତ ଯେ ବକ୍ତବ୍ୟର ସ୍ୱାଧୀନତା ଏବଂ ନିଜକୁ ପ୍ରକାଶ କରିବାର ବ୍ୟକ୍ତିର ଅଧିକାରକୁ ନେଇ ବିତର୍କ ଆମ ସମାଜକୁ ବିରୋଧୀ ମତ ଏବଂ ମତାମତକୁ କିଛି ମାତ୍ରାରେ ସହନଶୀଳ କରିପାରିଛି। ଏସବୁ ଫିଲ୍ମ ଯେଉଁମାନେ ବଡ଼ ପରଦାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଆମର ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ରହିଛି। ଏଠାରେ CBFC ଦ୍ୱାରା ନିଷିଦ୍ଧ ହୋଇଥିବା କେତେକ ସର୍ବୋତ୍ତମ ଚଳଚ୍ଚିତ୍ରର ଏକ ତାଲିକା ଅଛି, ଯାହାକୁ ଆପଣ OTT ପ୍ଲାଟଫର୍ମରେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଏପରି କିଛି ଫିଲ୍ମ ଯାହା ଥିଏଟର ରିଲିଜରୁ ବଞ୍ଚିତ ହୋଇ OTT ପ୍ଲାଟଫର୍ମରେ ମୁକ୍ତିଲାଭ କରିଛି। ଏହି ତାଲିକାରେ ପ୍ରଥମେ ଆସିବ ବର୍ତ୍ତମାନର ଏକ ଚଳଚ୍ଚିତ୍ର ଅନଫ୍ରିଡମ୍, ଯାହାକୁ ଏକାଧିକ କାରଣରୁ ନିଷେଧ କରାଯାଇଥିଲା। ଏହା ଏକ ଲେସବିଆନ୍ ଦମ୍ପତି ଏବଂ ସେମାନଙ୍କ ସମ୍ପର୍କକୁ କେନ୍ଦ୍ର କରି ବନାଯାଇଥିବା ଏକ କାହାଣୀ। ଦ୍ୱିତୀୟରେ ଆସିବ ଅଙ୍ଗ୍ରି ଇଣ୍ଡିଆନ୍ ଗଡେସ୍। ଫିଲ୍ମର ନାମରୁ ହିଁ ଜାଣିଯାଇଥିବେ ଯେ ଏହି ଫିଲ୍ମର ରିଲିଜ୍ ନ ହେବାର କାରଣ କ'ଣ। ହିନ୍ଦୁ ଦେବାଦେବୀ ସମ୍ପର୍କିତ କୌଣସି ଫିଲ୍ମକୁ ବ୍ୟାନ୍ କରିବା କଥା ଉଠିବା ଏବେ ସ୍ୱାଭାବିକ ହୋଇଗଲାଣି। ଏହି ଫିଲ୍ମର ନିର୍ମାତାମାନେ ସେମାନଙ୍କ ଚଳଚ୍ଚିତ୍ରରେ ଅସୀମ ସେନ୍ସରକୁ ସ୍ଥାନ ଦେଇଥିଲେ। ତା ମଧ୍ୟରେ ଭାରତୀୟ ଦେବୀଙ୍କର ଚିତ୍ରର ଅନେକ ସେନ୍ସର ରହିଥିଲା। କେତେଥର ଆମେ ଭାବୁ ଯେ ଜୀବନର ଅର୍ଥ ପ୍ରକୃତରେ କ'ଣ? ଏହାରି ଉପରେ ନିର୍ମାଣ କରାଯାଇଥିଲା ଫିଲ୍ମ ଗାଣ୍ଡୁ। ଏହି ଫିଲ୍ମରେ କଠୋର ଭାଷା, ନଗ୍ନତା ଏବଂ ସମ୍ପର୍କକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସେନ୍ସର ବୋର୍ଡରେ ଏହା ଗ୍ରହଣଯୋଗ୍ୟ ନଥିଲା ଏବଂ ଏହି ଚଳଚ୍ଚିତ୍ର ଭାରତରେ କେବେ ବି ରିଲିଜ୍ ହୋଇନଥିଲା। କିନ୍ତୁ ଏହା ଆଜି OTT ପ୍ଲାଟଫର୍ମରେ ଭାରତୀୟ ଦର୍ଶକଙ୍କ ପାଇଁ ଉପଲବ୍ଧ ରହିଛି। ସମଲିଙ୍ଗୀ ସମ୍ପର୍କର ଧାରଣାକୁ ନେଇ ଭାରତର କିଛି ଲୋକେ ଅସନ୍ତୁଷ୍ଟ ଥିବାରୁ ଫିଲ୍ମ ଫାୟାର ରିଲିଜ୍ ହେବା ସମୟରେ ବଞ୍ଚିବା କଷ୍ଟସାଧ୍ୟ ଥିଲା। ଭାରତୀୟ ଗଣମାଧ୍ୟମ ଏବଂ ଦର୍ଶକଙ୍କଠାରୁ ବିକ୍ଷୋଭ ପାଇବା ପରେ ଚଳଚ୍ଚିତ୍ରଟି ସେନ୍ସର ବୋର୍ଡ ରିଲିଜ୍ ପାଇଁ ଅନୁମୋଦନ ପାଇନଥିଲା। ସମଲିଙ୍ଗୀ ସମ୍ପର୍କ ତଥା ଧର୍ମ ପ୍ରଚାର କରୁଥିବାରୁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ପଦକ୍ଷେପ ଥିଲା। କିନ୍ତୁ ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ ମୁକ୍ତିଲାଭ କରିଥିଲା ଏବଂ ଏକାଧିକ ପୁରସ୍କାର ମଧ୍ୟ ପାଇଥିଲା। ସେହିପରି ଫିଲ୍ମ ୱାଟରର କାହାଣୀ ବନାରସୀ ବିଧବାଙ୍କ ଜୀବନକୁ ବର୍ଣ୍ଣନା କରେ। ହିନ୍ଦୁ ମୌଳିକବାଦୀଙ୍କ ବିରୋଧ ପରେ ଫିଲ୍ମର ସୁଟିଂ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏହି ଚଳଚ୍ଚିତ୍ରଟି ଏବେ ୟୁଟ୍ୟୁବରେ ଉପଲବ୍ଧ ରହିଛି। କେବଳ ଯେ ସମଲିଙ୍ଗୀ ସମ୍ପର୍କ, ଲିଙ୍ଗ କିମ୍ବା ଧର୍ମ ସମ୍ପର୍କିତ ଚଳଚ୍ଚିତ୍ର CBFC ଦ୍ୱାରା ନିଷିଦ୍ଧ, ତାହା ନୁହେଁ। ଇନ୍ଦିରା ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ କିସ୍ସା କୁର୍ସିକାକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ଏମର୍ଜେନ୍ସିରେ 1978ରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଥିଲା। ଏହା ଏକ ସମୟ ଥିଲା ଯେତେବେଳେ ମିଡ଼ିଆ ରିଲିଜ୍ ଉପରେ କଂଗ୍ରେସ ମଧ୍ୟ ନିୟନ୍ତ୍ରଣ କରିଥିଲା ଏବଂ ଫିଲ୍ମ ପାଇଁ ସମସ୍ତ ରିଲ୍ ଜବତ କରାଯାଇଥିଲା। କିନ୍ତୁ ଏବେ ଯଦି ଆପଣ ଏହି ଫିଲ୍ମକୁ ଦେଖିବାକୁ ଚାହାନ୍ତି, ଏହା ୟୁଟ୍ୟୁବରେ ଉପଲବ୍ଧ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାର ଏକମାତ୍ର ଚଳଚ୍ଚିତ୍ର ଲଭ୍, ଯାହା ସମଲିଙ୍ଗୀ ଦମ୍ପତିଙ୍କ ଜୀବନକୁ ସର୍କୁଲେଟ୍ କରେ, 2015ରେ ଯାହାକୁ ପୁନଃ ରିଲିଜ୍ କରାଯାଇଥିଲା, କିନ୍ତୁ କେବଳ ନେଟଫ୍ଲିକ୍ସରେ। ନିର୍ମାତାମାନେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ବୃଥା। ଏହି ଫିଲ୍ମରେ ଦୁଇ ପୁରୁଣା ବନ୍ଧୁଙ୍କ ମିଳନ ଏବଂ ବଢ଼ୁଥିବା ରୋମାନ୍ସକୁ ଦର୍ଶାଯାଇଛି। ଏବେ ଜାଣିବା ଏକ ଡକୁମେଣ୍ଟାରୀର ବିଷୟବସ୍ତୁ, ଯେଉଁ କାହାଣୀରେ ଏକ କାଶ୍ମୀରୀ ବାଳକର ଜୀବନ ପ୍ରଦର୍ଶିତ ହୋଇଛି, ଯିଏକି ତାଙ୍କ ପିତା ଭାରତୀୟ ସୈନ୍ୟବାହିନୀର ସେବକ ହୋଇଥିବାରୁ ଆନ୍ତର୍ଜାତୀୟ ଫୁଟବଲ ତାଲିମ ପାଇଁ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଏହି ଫିଲ୍ମ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ ରହିଛି। ବର୍ତ୍ତମାନର ବିବାଦ ଭାରତୀୟ ଇତିହାସ ଉପରେ ଆଧାରିତ କୌଣସି ଚଳଚ୍ଚିତ୍ର କିପରି ବିରୋଧର ସମ୍ମୁଖୀନ ହୁଏ, ପଦ୍ମାବତ, ଯୋଧା ଆକବର ହେଉଛି ତାହାର ପ୍ରମାଣ। ଗୁଜୁରାଟ ଦଙ୍ଗା ସମୟରେ ହଜି ଯାଉଥିବା ବାଳକର କାହାଣୀ ଉପରେ ଆଧାର କରି ପରଜାନିଆ ମଧ୍ୟ ସମାନ କ୍ରୋଧର ସମ୍ମୁଖୀନ ହୋଇଥିଲା। ଅବଶ୍ୟ ଏହା ସେନ୍ସର ବୋର୍ଡ ସହିତ ଭଲରେ ଚାଲିନଥିଲା ଏବଂ ଏହାକୁ ବାରଣ କରାଯାଇଥିଲା। ପରେ ଏହା ଡିଜିଟାଲ ଦର୍ଶକଙ୍କ ପାଇଁ ଏକ ଅଗ୍ରଗାମୀ ପାଇଲା ଏବଂ ହଟଷ୍ଟାରରେ ଭାରତରେ ଉପଲବ୍ଧ ହେଲା। ଅନ୍ୟ ଏକ ଚଳଚ୍ଚିତ୍ର ଯାହା ଭାରତୀୟ ସିନେମାରେ ମୁକ୍ତିଲାଭ କରିବାକୁ ବାରଣ କରାଯାଇଥିଲା ଏବଂ ସମଗ୍ର ବିଶ୍ୱରେ ସମାଲୋଚକମାନଙ୍କଠାରୁ ସକାରାତ୍ମକ ସମୀକ୍ଷା ଗ୍ରହଣ କରାଯାଇଥିଲା, ଅନୁରାଗ କଶ୍ୟପଙ୍କ ଫିଲ୍ମ ବ୍ଲାକ୍ ଫ୍ରାଇଡେ, ଯାହା 2003ରେ ରିଲିଜ୍ ହେବାର ଥିଲା। ଏହା 1995 ବିସ୍ଫୋରଣ ଏବଂ ପରବର୍ତ୍ତୀ ଅନୁସନ୍ଧାନ ଉପରେ ଆଧାରିତ। ଏହା କେବେ ବି ବଡ଼ ପରଦାରେ ରିଲିଜ୍ ହୋଇନାହିଁ, କିନ୍ତୁ OTT platform ମାଧ୍ୟମରେ ଉପଲବ୍ଧ।
ଏବଂ ଏହା ଏକ ସୁସଜ୍ଜିତ ଚଳଚ୍ଚିତ୍ର, ଯାହାକୁ ଆପଣ ନିଶ୍ଚୟ ଦେଖିବା ଉଚିତ। ବ୍ୟୁରୋ।